अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ସେ କଥା ମନେ ଅଛି ନା ମମ୍?
ହଁ ବେଟା, କେମିତି ଭୁଲିବି? ମୋର ସବୁ ମନେ ଅଛି। ସେ ଜଙ୍ଗଲୀ ବିଲେଇଟା ତ ମୋତେ କାମୁଡ଼ି ବି ଦେଇଥିଲା। କେବଳ ତୋ ଖୁସି ପାଇଁ ମୁଁ ବହୁତ କଷ୍ଟ ସହିଛି, ତଥାପି ମୁଁ ତାକୁ ଘରୁ ବାହାର କରିନି ଅକ୍ଷୟ।
ହେଲେ ମମ୍, ମୋ ଖୁସି ଏବେ ଲକ୍ଷ୍ମୀ, ହେଲେ ତମେ?
ବାସ୍ ବାସ୍ ବେଟା, ଆଉ କିଛି କହିବା ଦରକାର ନାହିଁ। ଆଉ କିଛି କହି ମୋତେ ଲଜ୍ଜିତ କରନା। ମୁଁ ମାନୁଛି ଅକ୍ଷୟ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ବେଟା ମୁଁ ମୋ ଭୁଲ ସୁଧାରି ବି ଦେବି। ବାସ୍ ମୋତେ ଥରୁଟେ କହ, ଲକ୍ଷ୍ମୀ କୋଉଠି ଅଛି? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ମୋ ଘରର ଲକ୍ଷ୍ମୀକୁ ଫେରେଇ ଆଣିବି। କହ ବେଟା, ସେ କୋଉଠି ଅଛି?
ହଉ ମିଷ୍ଟର ପଣ୍ଡା, ଭିତରକୁ ଆସ।
ସାର୍, ଆପଣଙ୍କୁ ଯାହା ଡାଟା ଦରକାର ସବୁ ଏଥିରେ ଅଛି।
କ'ଣ ଏଇଥିରେ ଅଛି?
ମମ୍, ତମେ ଯଦି ସତରେ ଲକ୍ଷ୍ମୀଙ୍କୁ ଘରକୁ ଫେରାଇ ଆଣିବାକୁ ଚାହଁ, ତାହେଲେ ଘର ଦ୍ୱାର ସଫା କରିବାକୁ ପଡ଼ିବ। ମିଷ୍ଟର ପଣ୍ଡା, ତମେ ଯାଇପାର।
ଓକେ।
ଦିୱାଲିରେ ଯେମିତି ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ ଘର ଦ୍ୱାର ସଫାସୁତୁରା କରାହେଇଥିଲା, ଠିକ୍ ସେମିତି ପଟ୍ଟନାୟକ ହାଉସ୍କୁ ଲକ୍ଷ୍ମୀକୁ ଆଣିବା ପୂର୍ବରୁ ଘର ଦ୍ୱାର ସେମିତି ସଫା ହେବା ଦରକାର। ତାପରେ ଆମେ ଲକ୍ଷ୍ମୀକୁ ଆଣିବା ପାଇଁ ଯିବା।
ଏ ଭାଇ, କ'ଣ ଦେଖେଇବା କଥା ଜଲ୍ଦି ଦେଖୁନୁ, ଏତେ କ'ଣ ଗୋଟେ ଭାଉ ଖାଉଛୁ?
ଆକାଂକ୍ଷା, ଟିକେ ୱେଟ୍ କର, ବାସ୍ ରିଚା ଆସିଯାଆନ୍ତୁ। ରିଚା, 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 ତମେ କୋଉଠି ଅଛ? ଶୀଘ୍ର ଆସ। କାକା, ତମର ମନେ ଅଛି ନା 2 ବର୍ଷ ତଳେ ମୋତେ କେତେ ଧମକପୂର୍ଣ୍ଣ କଲ୍ ଆସୁଥିଲା, ଆଉ କେତେ ଥର ସାଟେଲାଇଟ୍ସ କଲ୍ ବି ଆସିଛି। ସେତେବେଳେ ଆମ SP ମୋତେ ଗୋଟେ ଆଇଡ଼ିଆ ଦେଇଥିଲେ। ସେ ମୋତେ କହିଥିଲେ ଗୋଟେ ଇ ସିମ୍ ଜେନେରେଟ୍ କରିବା ପାଇଁ ଆଉ IT ସେକ୍ଟରରେ ଡିପୋଜିଟ୍ କରିବା ପାଇଁ, ଆଉ ସେଇ ସିମ୍କୁ କୌଣସି ଡିଭାଇସ୍ରେ 24 ଆୱାର୍ସ ପାଇଁ ଆକ୍ଟିଭ୍ ରଖିବା ପାଇଁ। ତା ଫଳରେ ଯିଏ ମୋତେ କଲ୍ କରୁଥିଲା ତା ଭଏସ୍ର ସାମ୍ପଲ୍ ଆମକୁ ମିଳିଯିବ।
ହଁ ଭାଇ, ତୁ ସେସବୁ କଲା ପରେ ଅନନୋନ୍ ନମ୍ବର୍ସରୁ ଆଉ ଥ୍ରେଟନିଂ କଲ୍ କିଛି ବି ଆସୁନଥିଲା, ସବୁ ବନ୍ଦ ହେଇଯାଇଥିଲା।
ହଁ ଅନୁରାଗ, ଏତେ ଦିନ ବିତିଯିବା ପରେ ମୁଁ ଏ ଇ ସିମ୍ର କଥା ପୁରା ଭୁଲି ଯାଇଥିଲି। ହେଲେ ଆଜି ଯେତେବେଳେ ମୁଁ ଆମ IT head mister ପଣ୍ଡାଙ୍କୁ ପଚାରିଲି, ସେ ମୋତେ କହିଲେ ହଁ ସାର୍, ଆଜି ବି ଏ ଇ ସିମ୍ରେ ରେକର୍ଡ଼ିଂ ହେଇକି ରହୁଛି। ତାମାନେ ମୁଁ ଯାହା ସହିତ କଥାବାର୍ତ୍ତା ହେଉଛି ସେସବୁ ରେକର୍ଡ଼ ହେଇକି ରହୁଛି। କାଲି ରାତିରେ ଯିଏ ମୋ ଫୋନ୍ରୁ ଲକ୍ଷ୍ମୀ ସାଙ୍ଗରେ କଥା ହେଇଛି ସେସବୁ ରେକର୍ଡ଼ ହେଇକି ଅଛି। ଏବେ ସମସ୍ତେ ଶୁଣିବା ପାଇଁ ରେଡ଼ି ତ? ରିଚା, ପ୍ଲେ କରିବି?
ଆମକୁ ଯଦି ଏମିତି ଅବସ୍ଥାରେ କିଏ ଦେଖିଦିଏ ତାହେଲେ କ'ଣ ଭାବିବେ କହିଲ? ନିଜକୁ ଟିକେ କଣ୍ଟ୍ରୋଲ କର କି ନାଇଁ ନାଇଁ କି ପ୍ଲିଜ ପ୍ଲିଜ ଟିକେ ରୁହ, ରହିଯାଅ କି ପ୍ଲିଜ ଟିକେ ରୁହ ନା please।
So my dear best friend, ୟା ପଛର କାରଣ କ'ଣ ମୋତେ ଟିକେ ଜଣେଇବ? ତମେ ଲକ୍ଷ୍ମୀଙ୍କୁ କହିବାକୁ ଚାହୁଁଛ ଯେ ତମର ମୋ ଭିତରେ ହଜବେଣ୍ଡ ୱାଇଫର ରିଲେସନ୍ ଅଛି? ମିଛ କହିବା ପାଇଁ ଚେଷ୍ଟା କରନି ରିଚା, ସତ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ମୁଁ ଏବେ ଚାହିଁଲେ ତମ ସହିତ ବହୁତ କିଛି କରିପାରିବି, ହେଲେ ମୁଁ ତମ ପରି ଏମିତି ତଳକୁ ଖସି ପାରିବିନି। ତମେ ମୋ ବିଜନେସ୍ ପାଇଁ ମୋତେ ଯେଉଁ ହେଲ୍ପ କରିଛ ତା ଇଣ୍ଟରେଷ୍ଟର ସହିତ ମୁଁ ତମକୁ ସବୁ ଟଙ୍କା ଫେରାଇ ଦେବି। ବଟ୍ ଏଥିରୁ ପ୍ରୁଭ୍ ହେଇଗଲା ତମେ ନା ମୋ ଫ୍ରେଣ୍ଡ ନା well wisher. So get out of my house right now.
ଅକି, ତମେ ମତେ ଭୁଲ ବୁଝୁଛ। ତମେ ସେସବୁ ଯାହା ବି ଶୁଣିଲ ସେସବୁ ମିଛ। ଏଇଟା ମୋ ଭଏସ ନୁହଁ ଅକି।
ଚୁପ୍, ଏକଦମ ଚୁପ୍। ଆଜି ପର୍ଯ୍ୟନ୍ତ ଏ ଘରେ ତତେ ନିଜର କରି ରଖିଛି, ବାପା ମାଙ୍କ କଥା ମନେ ପକେଇବାକୁ କେବେ ଦେଇନି। ଅନୁରାଗ, ଅକ୍ଷୟ ସବୁବେଳେ ତୋ ସାଥ ଦେଇଛନ୍ତି, ତା ପରିଣାମ କଣ ଏୟା? ଆରେ ଲକ୍ଷ୍ମୀ ପାଇଁ ନହେଲା ନାହିଁ, ନିଜ ସାଙ୍ଗ କଥା ତ ଟିକେ ଭାବିଥାନ୍ତୁ। ରିଚା, ଏବେ ଅକ୍ଷୟ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗ। ମା କହୁଛି।
ଅପାଙ୍କ ନାଟକ ପୁଣି ଷ୍ଟାର୍ଟ ହେଇଗଲା। ଏସବୁ ନାଟକ କରିକି ଇଏ ପୁଣି ରିଚାକୁ ଘରେ ରଖିଦେବେ। ନାଇଁ ନାଇଁ, ଏଇଟା ହିଁ ଠିକ୍ ମୌକା। ରିଚା ଏ ଘରୁ ଏବେ ବାହାରି ଯିବା ଏ ଘର ପାଇଁ ବହୁତ ଭଲ। ଅପା, ରିଚା ଏବେ କ୍ଷମା ମାଗିଲେ କ'ଣ ହବ? ରିଚା କ'ଣ ସେ କଥା ସମସ୍ତେ ପ୍ରଥମରୁ ଜାଣିଛନ୍ତି। ତେଣୁ ସିଏ ଏ ଘରେ ନ ରହିବାଟା ହିଁ ଭଲ ହବ।
ରିଚା, କିଛି ଭୁଲ ଏମିତି ଥାଏ ଯାହାର କ୍ଷମା ନଥାଏ। ତମ ପ୍ରତି ମୋ ମନରେ ଥିବା ବିଶ୍ୱାସ ଆଉ ଭରସାକୁ ତମେ ଆଜି ଭାଙ୍ଗି ଦେଇଛ। ତମ ପାଇଁ ଆଉ ଏ ଘରେ ଜାଗା ନାହିଁ। ହଁ, ତମେ ମୋର ଏନି ହୋଟେଲରେ ଲାଇଫ୍ ଟାଇମ୍ ଯାଏଁ ରହିପାରିବ, କିନ୍ତୁ ଏଠି ନୁହେଁ।
ଅକ୍ଷୟ ବେଟା, ରାଗରେ ଏମିତି ଡିସିଜନ ନିଆଯାଏନି। ରିଚା ଏ ଘର ଝିଅ ପରି ବଢ଼ି ଆସିଛି, ସେ ହୋଟେଲରେ ଯାଇ ରହିବାଟା କ'ଣ ଠିକ ହବ?
ନାଇଁ ଭାଉଜ, ରିଚା କିଛି ଛୋଟ କାମ କରିନି। ସିଏ ଯେଉଁ ଭୁଲ କାମ କରିଛି ତାର ଏ ଘରେ ସ୍ଥାନ ନାହିଁ। ଆରେ ସିଏ ତ କାଲି ବାହା ହେଇକି ଏ ଘରୁ ବିଦା ହେଇଥାନ୍ତା, ଆଜି ଯିବ, ଏଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ସିଏ ତ ଏ ଘରର ପୁଅ ବୋହୂଙ୍କୁ ଅଲଗା କରିବା ପାଇଁ ଚାହିଁଥିଲା ନା। ମୋତେ ଲାଗୁଛି ଅକ୍ଷୟ ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି। ଗଦାଧର, ଗଦାଧର, ରିଚାର ସବୁ ଜିନିଷ ପ୍ୟାକ୍ କରିଦିଅ। ଦେଖ ରିଚା, ତୋର ହୋଟେଲରେ ରହିଲେ କିଛି ଅସୁବିଧା ହେବ।
ଠିକ ଅଛି ଅକି, ଆଜି ରାତିକ ମତେ ଏଇଠି ରହିବାକୁ ପରମିଶନ ଦିଅ। ଏ ଘରେ ମତେ ବହୁତ ଭଲ ପାଇବା ମିଳିଛି। ଏ ଘରେ ମୋର ବହୁତ କିଛି ସ୍ମୃତି ରହିଛି। ପ୍ଲିଜ ଅକି, ମତେ ଆଜି ରାତିଟା ଏଇଠି ରହିବାକୁ ଦିଅ। କାଲି ମୁଁ ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।